ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ନିମନ୍ତେ ସୁଖମୟ, ଶାନ୍ତିମୟ ଏବଂ ଆନନ୍ଦମୟ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଚିର ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନ୍ୟାୟାଧୀଶ ଗ୍ରହ କର୍ମଦେବତା ଶନିଦେବଙ୍କ ବିଷୟରେ, 2023 ଶନି ଚଳନ ଏବଂ କର୍କଟ ରାଶି କିପରି ରହିବ। କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2023 ପୁରା ବର୍ଷଟି। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରେ 17 ଜାନୁଆରୀ 2023ରେ ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ତେଣୁ ଶନିଦେବଙ୍କର ଏହି ଚଳନ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଶନି ଢାଇଆ ପ୍ରାରମ୍ଭର ସମୟ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ କୁଣ୍ଡଳୀ ମଧ୍ୟରେ ଶନି ଢାଇଆ ଆରମ୍ଭ ହେବ। ତେଣୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ, ଯେହେତୁ ଶନି ଆପଣଙ୍କ ରାଶି ନିମନ୍ତେ ସପ୍ତମେଶ ଏବଂ ଅଷ୍ଟମୀ ସ୍ଥାନରେ ରହୁଛନ୍ତି, ଅଷ୍ଟମେଶ ହିଁ, ତେଣୁ ମାନସିକ ଦୁଶ୍ଚିନ୍ତାର ମାତ୍ରା ଆପଣଙ୍କ ପାଇଁ ବୃଦ୍ଧି ପାଇବା ନିଶ୍ଚିତ ଅଟେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନାନାଦି ପ୍ରକାରର ମାନସିକ ଯନ୍ତ୍ରଣା, ତାହା ପାରିବାରିକ, କର୍ମକ୍ଷେତ୍ରଯୁକ୍ତ, ବ୍ୟବସାୟ କ୍ଷେତ୍ରଯୁକ୍ତ, ମିତ୍ରମାନଙ୍କ ଦ୍ୱାରା, ଯାହାକୁ ଆପଣ ଭରସା କରିବେ, ଯାହାକୁ ବିଶ୍ୱାସ କରିବେ, ସେଇମାନଙ୍କ ଦ୍ୱାରା ଆପଣଙ୍କୁ କଷ୍ଟପ୍ରାପ୍ତ ହେବା ନିଶ୍ଚିତ ଅଟେ। କାହିଁକି ନା କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପ୍ରେଲ ମାସରେ ଦଶମ ସ୍ଥାନକୁ, ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ରହିବେ। କିନ୍ତୁ ଅପ୍ରେଲ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଦଶମ ସ୍ଥାନକୁ ଚାଲିଯିବେ। ତେଣୁ ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣ ଆଡ଼ଜଷ୍ଟମେଣ୍ଟ ଭାବରେ ଚଳିପାରିବେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଦୁଇଟି ମହାବଳୀ ଗ୍ରହ ଶନିଦେବ ଏବଂ ବୃହସ୍ପତିଙ୍କ ପ୍ରଭାବରେ ଆପଣ ବିଶେଷ କରି କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟବାନ ହେଇପାରିବେ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରି ଆପଣଙ୍କ ଲଗ୍ନ ନିମନ୍ତେ ଦଶମ ସ୍ଥାନକୁ, ଦ୍ୱିତୀୟ ସ୍ଥାନକୁ ଏବଂ ପଞ୍ଚମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରୁଛନ୍ତି। ତେଣୁ ଯାହା କିଛି ଆପଣ କର୍ମ କରୁଛନ୍ତି, ତାହା ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କର୍ମ କେତେ ଦୂର ସଠିକ୍ ଏବଂ କେତେ ଦୂର ଠିକ୍, ତାହା ପୂର୍ଣ୍ଣ ରୂପେ ବିଚାର କରି ଆଗକୁ ବଢ଼ିବା ଦରକାର। ଧନ ଯଦି ଆପଣଙ୍କ ପାଖକୁ ଧନ ଆସୁଛି, ତେବେ ଧନ ବ୍ୟୟ କରିବା ପୂର୍ବରୁ ମଧ୍ୟ ଆପଣ ଭାବିଚିନ୍ତି ଧନ ବ୍ୟୟ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ସମୟରେ ଧନକୁ ସଜାଗ ରହିବାକୁ ଦିଅନ୍ତୁ, ଧନ ପ୍ରତି ଯତ୍ନବାନ ହୁଅନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ମତିଭ୍ରମ ହେଇପାରେ, ବିଚଳିତ ହେଇପାରନ୍ତି, ଚଞ୍ଚଳ ପ୍ରକୃତି ସେମାନଙ୍କ ନିକଟରେ ଦେଖା ଦେଇପାରେ। ସେଥିପାଇଁ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ବିଶେଷ କରି କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ବୈବାହିକ ଦାମ୍ପତ୍ୟ ଜୀବନର ଦୁଃଖରୁ ଦୂରକୁ ଆସିବେ। ଯଦି ଆପଣଙ୍କର ପତିପତ୍ନୀ ମଧ୍ୟରେ ପୂର୍ବରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ବିଶେଷ କରି ଋଣ, ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣ ଯଦି ପୂର୍ବରୁ କୌଣସି ଋଣୀ ଅଛନ୍ତି, ତାହେଲେ ଋଣ ପରିଶୋଧ କରିବାରେ ଆପଣ ସକ୍ଷମ ହୋଇପାରିବେ। ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ, ମହାରୁଦ୍ରଙ୍କର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟକ ସ୍ଥିତି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।